2022-23 ବର୍ଷ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଜେଟ୍ ନେଇ ରାଉରକେଲାରେ ପ୍ରତିକ୍ରିୟା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପାନପୋଷ ବିଜେପି ପକ୍ଷରୁ ଘୋଷଣାପତ୍ର ଓ ଅଭିଯୋଗ ଫର୍ଦ୍ଦ। ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚାଲିଛି ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା। ରାଉରକେଲା ରେଳ ଷ୍ଟେସନରେ ଅଟୋ ଚାଳକଙ୍କଠାରୁ ବେଆଇନ ପାର୍କିଂ ଫି ବନ୍ଦକୁ ନେଇ ଆନ୍ଦୋଳନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ସାଧାରଣ ପର୍ଯ୍ୟବେକ୍ଷକ। ମଙ୍ଗଳବାର ଦିନ ସଂସଦରେ 2022-23 ବର୍ଷ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଜେଟ୍ ନେଇ ରାଉରକେଲାରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଉରକେଲା ଶିଳ୍ପ ଓ ବଣିକ ସଂଘ ପକ୍ଷରୁ ବଜେଟ୍ ଅଧିବେଶନ ଚାଲିଥିବା ସମୟରେ ସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ବସି ବଜେଟ୍ ଦେଖିଥିଲେ। ବଜେଟ୍ ଦେଖିବା ପରେ ସଂଘର କିଛି ବରିଷ୍ଠ ସଦସ୍ୟ ବଜେଟ୍ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ଏହି ପ୍ରତିକ୍ରିୟାରେ ସେମାନେ ବଜେଟକୁ ସ୍ୱାଗତ କରିବା ସହ ଏହା ସମସ୍ତ ବର୍ଗ ପାଇଁ ବେଶ୍ ଅନୁକୂଳ ହେବ ବୋଲି କହିଛନ୍ତି। ବଜେଟରେ ଅର୍ଥମନ୍ତ୍ରୀ ରଖିଥିବା ବିଭିନ୍ନ ପ୍ରସ୍ତାବକୁ ସ୍ୱାଗତ କରାଯିବା ସହ ଏହାଦ୍ୱାରା ବିଭିନ୍ନ ବର୍ଗର ଲୋକମାନେ ଉପକୃତ ହେବେ ବୋଲି ପ୍ରତିକ୍ରିୟା ଦିଆଯାଇଛି।
ମୁଁ ଆଡ଼ଭୋକେଟ୍ ପ୍ରଦୀପ କୁମାର ନାୟକ, ପୂର୍ବତନ Rourkela Tax Bar Association General Secretary, presently All India Tax Federation Eastern Zone Executive Member ଅଛି।
ଦେଖନ୍ତୁ, ଆଜି ବଜେଟ୍ ଉପସ୍ଥାପିତ ହୋଇଛି 2022-23, କେମିତି ଦେଖୁଛନ୍ତି ବଜେଟ୍?
ଇଏ ବଜେଟ୍ ବାଲାନ୍ସ ବଜେଟ୍। ମୁଁ ଏ ବଜେଟକୁ ଏହା କହିବି ଯେ ନୂତନ ଭାରତ ପାଇଁ ବା କନଷ୍ଟ୍ରକ୍ଟିଭ ଭାରତ ପାଇଁ, ନ୍ୟୁ ଇଣ୍ଡିଆ ଯେଉଁଟା ଆମେ କହୁଛନ୍ତି, ତା ପାଇଁ ବଜେଟ୍। ଆମ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ ସେମିତି କିଛି ବଜେଟ୍ର ନାହିଁ, କିନ୍ତୁ ଯେଉଁମାନେ ଇନଫ୍ରାଷ୍ଟ୍ରକ୍ଚର, ମାନେ ଯେଉଁମାନେ ଡିଜିଟାଲ ବିଜନେସ୍ କି ଅଲଗା କୌଣସି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ଭଲ। ଆଗକୁ ଲକ୍ଷ୍ୟ କରି ଏବେ ବଜେଟଟା କରିଛନ୍ତି। ପପୁଲାରିଟି ବଜେଟ୍ କରୁନାହାନ୍ତି। ମୋଦି ତ କେବେ ସେଗୁଡ଼ାକ ପ୍ରଶ୍ରୟ ଦେଉନାହାନ୍ତି ଯେ ଶସ୍ତା ବଜେଟ୍ ଦେଇକି ଶସ୍ତା ଲୋକପ୍ରିୟତା ନେବା ପାଇଁ। ତ ଭେରି କନଷ୍ଟ୍ରକ୍ଟିଭ ବଜେଟ୍ ଏହା କହିବି।
ବର୍ତ୍ତମାନ ଆଜିର ଯେଉଁ ବଜେଟ୍, 90 ମିନିଟ୍ର ବଜେଟ୍ରେ କେନ୍ଦ୍ର ଅର୍ଥମନ୍ତ୍ରୀ ମ୍ୟାଡ଼ାମ୍ ସୀତାରମଣ ଯେଉଁ ବଜେଟ୍ ଉପସ୍ଥାପନ କଲେ, ନିଶ୍ଚିତ ରୂପରେ କୋଭିଡ଼ ପିରିୟଡ଼ରେ ଏ ବଜେଟ୍ ସ୍ୱାଗତଯୋଗ୍ୟ। କାହିଁକି ନା କମନ୍ ପିପୁଲର ଠିକ୍ ଅଛି, ବେନିଫିଟ୍ ହେଇପାରିନାହିଁ। ଆମେ ଯେଉଁଟା ଆଶା କରିଥିଲୁ ଯେ ଟ୍ୟାକ୍ସ ଏକ୍ଜାମିଟେଡ଼ ହେବ, ଯେଉଁମାନଙ୍କର ଆନୁଆଲ୍ ଇନକମ୍ ବର୍ତ୍ତମାନ 2.5 ଲକ୍ଷ 3 ଲକ୍ଷ ଧରା ହେଇଛି, ସେଟାକୁ ଆମେ 5 ଲକ୍ଷ ଆଶା କରୁଥିଲୁ, ସେଇଟା ହେଇପାରିଲା ନାହିଁ କି ଅଦର ପାର୍ଟରେ ଯେଉଁଟା ହେବା କଥା ହେଇପାରିଲା ନାହିଁ। କିନ୍ତୁ ଓଭରହେଡ଼ ବଜେଟ୍ ଉପରେ ଆପଣ ଯଦି ଦେଖିବେ, ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍, ଯେଉଁଟାକି ରେଲୱେକୁ ହଉ କି ଗମନାଗମନ ଉପରେ ହଉ କି ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଆପଣଙ୍କର ଏଗ୍ରିକଲଚର କ୍ଷେତ୍ରରେ ହଉ, ସବୁ ଜାଗାକୁ ସେମାନେ ଫୋକସ୍ କରିଛନ୍ତି। ସବୁଠୁ ବଡ଼ ଜିନିଷ ଏ ବଜେଟ୍ରେ ହେଲା, ପ୍ରଥମ ଥର ପାଇଁ ଯାହା ନିର୍ମଳା ସୀତାରମଣଙ୍କର ଭର୍ସନ ଥିଲା ଯେ ପ୍ରତି ଷ୍ଟେଟ୍ ୱାଇଜ୍, ପ୍ରତି ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରି ତାଙ୍କର ବଜେଟ୍ ଉପସ୍ଥାପନା କରିବା ପୂର୍ବରୁ ତାଙ୍କର ମଧ୍ୟ ମତାମତ ନେଇଥିଲେ ଏବଂ ଯେଉଁ ଯେଉଁ ଷ୍ଟେଟ୍ 10,000 କୋଟି ଟଙ୍କା ଦେଉଥିଲେ ବାର୍ଷିକ, ସେଣ୍ଟର ଯୋଗାଉଥିଲା, ତାକୁ ସେମାନେ ବଢ଼େଇକିରି 15,000 କୋଟି ଟଙ୍କାକୁ କରିଛନ୍ତି ଏ ବଜେଟ୍ରେ। ତାପରେ ଚେଷ୍ଟା ଚଲାଉଛନ୍ତି, ସବୁବେଳେ ଫୋକସ୍ ଦେଇଛନ୍ତି ଇଣ୍ଡଷ୍ଟ୍ରି ସେକ୍ଟର କୁହନ୍ତୁ, MSME sector କୁହନ୍ତୁ, ସବୁ ଜାଗାରେ ଲୋକ କିଛି ନା କିଛି ଲାଭବାନ ହେବେ, ଏଥିରେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେଇପାରିବ। କାହିଁକିନା ଯେହେତୁ ଆପଣଙ୍କୁ ମୁଁ ଗତ ଭର୍ସନରେ କହିଥିଲି ଯେ ନୂଆ ଏଣ୍ଟରପ୍ରେନର୍ସ ଆସିବା ଦରକାର, ନୂଆ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା କଥା ଦରକାର, ଇଣ୍ଡଷ୍ଟ୍ରିକି ମାନେ ସବସିଡ଼ି ମିଳିବା କଥା। କିନ୍ତୁ ଏଥିରେ ସରକାର ଡାଇରେକ୍ଟ ଓ ଇନଡାଇରେକ୍ଟଲି ବର୍ତ୍ତମାନ ଯେଉଁ ସରଚାର୍ଜ ପଡ଼ୁଥିଲା ତାକୁ 15%, 18%ଟା 15%କୁ ନେଇ ଆସିଲେ। ଯେଉଁଟା 15% ଥିଲା ତାକୁ 12% କଲେ। କୋଅପରେଟିଭ୍ ସୋସାଇଟି ଯେଉଁମାନେ କି ଆଜି ବ୍ୟାଙ୍କିଂ କାମ କରୁଛନ୍ତି ପ୍ରାଇଭେଟ୍ ଷ୍ଟେଟ୍ ୱାଇଜ୍, ସେମାନଙ୍କୁ ମଧ୍ୟ ବେନିଫିଟ୍ ମିଳିଛି। ଆଜି ଯେଉଁମାନେ 18% ଟ୍ୟାକ୍ସ ଦେଉଥିଲେ ସେମାନଙ୍କୁ 15%କୁ ରିଡ୍ୟୁସ୍ କରିକି ନେଇକି ଆସିଛନ୍ତି। ମାନେ ଓଭରହେଡ଼୍ ଯଦି ଦେଖିବେ, ବଜେଟ୍ ସ୍ୱାଗତ।
कैसे देख रहे हैं इस बजट को?
ये बजट काफ़ी प्रगतिशील बजट है। आने वाले 25 साल को, मतलब आज हम अगर अपनी आज़ादी के 75 साल मना रहे हैं तो आने वाले और 25 साल अमृत महोत्सव तक को ध्यान में रखकर ये गवर्नमेंट ने ये प्रगतिशील बजट दिया है। इस बजट में लोअर क्लास से लेकर अपर क्लास तक के लिए काफ़ी अच्छे प्रावधान दिए गए हैं।
और आज की जो समस्या है उसको ध्यान में रखते हुए इसको कैसे हम आगे बढ़ सकते हैं, इसको कैसे हम ठीक कर सकते हैं और उसके हिसाब से जो भी प्रावधान गवर्नमेंट के जो आज जो संसाधन है उसको देखते हुए उन्होंने बहुत ही अच्छा बजट दिया है। इसमें आने वाले 25 साल लॉन्ग टर्म के हिसाब से, शॉर्ट टर्म में आप देखेंगे तो ऐसा कुछ देखने को नहीं मिलेगा, लेकिन इसका काफ़ी अच्छा इफेक्ट आएगा।
ଆସନ୍ତା 25 ବର୍ଷକୁ ଆଖି ଆଗରେ ରଖି 2022 ଓ 2023 ବର୍ଷ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ବଜେଟ୍ ଉପସ୍ଥାପନା ସନ୍ତୋଷଜନକ ବୋଲି କହିଛନ୍ତି ରାଉରକେଲା ଚେମ୍ବର ଅଫ୍ କମର୍ସର ବରିଷ୍ଠ ସଦସ୍ୟମାନେ। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ନେସନ ଫାର୍ଷ୍ଟ ଟିଭି।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ ଅର୍ଥର ବ୍ୟାପକ ହରିଲୁଟ୍ ହେଉଥିବାକୁ ନେଇ ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ମୋଦି ପଠାଉଥିବା ଟଙ୍କାର ଜଗୁଆଳି ହେବ ବିଜେପି। ପ୍ରତି ଓଡ଼ିଆଙ୍କର ସୁରକ୍ଷା ଓ ବିକାଶ ହେଉଛି ବିଜେପି ରାଜନୀତିର ମୂଳମନ୍ତ୍ର। ମୋ ସରକାର ଓ ମୋ ପରିବାର କଥା କହି ପରିବାର ସଦସ୍ୟମାନଙ୍କ ସହିତ ବିଶ୍ୱାସଘାତ କରିବା ବ୍ୟବସ୍ଥା ବିରୋଧରେ ବିଜେପି ଲଢ଼େଇ ଜାରି ରଖିବ ବୋଲି ସୂଚନା ଦିଆଯାଇଛି। ପଞ୍ଚାୟତକୁ ସିଧାସଳଖ ଯାଉଥିବା ଅର୍ଥ ୱାର୍ଡ ମେମ୍ବରମାନଙ୍କ ସହିତ ଆଲୋଚନା କ୍ରମେ ସରପଞ୍ଚ ଖର୍ଚ୍ଚ କରିବେ। ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ମାର୍ଫତରେ ଧାନମଣ୍ଡି ଖୋଲିବା ପାଇଁ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ଜରିଆରେ ବ୍ୟବସ୍ଥା କରାଯିବ। କୃଷକମାନେ ତାଙ୍କର ବଳକା ଧାନକୁ ସହଜରେ ଯେପରି କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥିର କରାଯାଇଥିବା ସର୍ବନିମ୍ନ ଧାର୍ଯ୍ୟ ମୂଲ୍ୟରେ ବିକ୍ରି କରିପାରିବେ, ତାର ବ୍ୟବସ୍ଥା କରିବା ସହିତ ଧାନମଣ୍ଡିରେ ପ୍ରଚଳିତ ଭୁବନେଶ୍ୱରରୁ ଟୋକନ ମିଳିବା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରାଯିବା ଆଦି ପ୍ରସଙ୍ଗକୁ ଘୋଷଣାପତ୍ର କରିଛି ବିଜେପି। ସେହିପରି ପ୍ରତି ଗ୍ରାମରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ବିଶୁଦ୍ଧ ପାନୀୟ ଜଳ, ପ୍ରତି ଘରକୁ ବିଜୁଳି ଏବଂ ରନ୍ଧନ ଗ୍ୟାସ୍ ସଂଯୋଗ ସୁନିଶ୍ଚିତ କରାଯିବ। ବିଡିଓମାନଙ୍କୁ ସରକାରଙ୍କ ପ୍ରତିନିଧି ଭାବେ ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ହୋଇଥିବା ପଞ୍ଚାୟତ ସମିତିମାନଙ୍କୁ ତାଙ୍କର ହାତବାରିସି ହେବାକୁ ଦିଆଯିବ ନାହିଁ। ପଞ୍ଚାୟତ ସମିତିରେ ଚାଲିଥିବା ଦଲାଲ ରାଜକୁ ହଟାଯାଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ସମିତି ସଦସ୍ୟମାନେ ଯେପରି ନିର୍ଭୀକ ଓ ସ୍ୱାଧୀନ ଭାବେ ବିକାଶ ପାଇଁ କାର୍ଯ୍ୟ କରିବେ, ସେଥିପାଇଁ ଦୃଢ଼ ପଦକ୍ଷେପ ନିଆଯିବ। ଜିଲ୍ଲା ପରିଷଦକୁ ସଶକ୍ତ କରିବା ପାଇଁ ଆଇନ ଅନୁମୋଦିତ ସମସ୍ତ କ୍ଷମତା ଯେପରି ତାଙ୍କୁ ମିଳିବ, ସେଥିପାଇଁ ବ୍ୟବସ୍ଥା କରାଯିବ। ଜିଲ୍ଲାର ବିକାଶ ପାଇଁ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ସହିତ ମିଶି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଯେଉଁ ଯୋଜନା ପ୍ରସ୍ତୁତ କରିବେ, ତାଙ୍କୁ କାର୍ଯ୍ୟକାରୀ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ମୋଦି ସରକାର ଆସିଲା ପରେ ଚାଷୀମାନଙ୍କୁ ସିଧା କୁହନ୍ତୁ, ପଞ୍ଚାୟତକୁ କେନ୍ଦ୍ର ସରକାର ସିଧାସଳଖ ପଇସା ପଠାଉଛନ୍ତି। କିନ୍ତୁ ଏଠୁ ବିଜୁ ଜନତା ଦଳର ଦଲାଲମାନେ, ଏଠିକାର ସରକାରୀ ଅଫିସରମାନେ, ବିଜୁ ଜନତା ଦଳର ନେତା ମାନି ନିଜକୁ ନେତା ବୋଲି ସଜେଇ ଦଳୀୟ ଭିତରେ ସବୁ କାର୍ଯ୍ୟକ୍ରମ କରୁଛନ୍ତି ଏବଂ ସେ ପଇସା ସବୁ ବାଟମାରଣା ହେଉଛି। ସେଥିଲାଗି ଭାରତୀୟ ଜନତା ପାର୍ଟି ବକ୍ତବ୍ୟ ରଖିଲା ଯେ ପ୍ରଧାନମନ୍ତ୍ରୀ ଯେଉଁ ପଇସା ପଠାଇବେ ତାର ଯେମିତି 100ରୁ 100% ଲୋକଙ୍କ କାମରେ ଲାଗିବ ଏବଂ ଲାଭାର୍ଥୀମାନେ ତାକୁ ପାଇପାରିବେ, ତା ପାଇଁ ଭାରତୀୟ ଜନତା ପାର୍ଟି ସଦା ସର୍ବଦା ଚଳଚଞ୍ଚଳ ରହିବ। ସେଇଥିପାଇଁ ଏ ଶବ୍ଦ ଆମେ ୟୁଜ୍ କରୁଛୁ, ମୋଦି ପଠାଉଥିବା ପଇସାକୁ ଭାରତୀୟ ଜନତା ପାର୍ଟି ଜଗିବ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରତିନିଧିମାନେ ଜିତିବେ, ସରପଞ୍ଚ ଜିତିବେ, ସମିତି ଜିତିବେ, ବ୍ଲକ ଚେୟାରମ୍ୟାନ୍ ହେବେ, ଜିଲ୍ଲା ପରିଷଦ ଜିତିବେ, ସେମାନେ ଆର ଜଗୁଆଳି ହେବେ ବୋଲି ଭାରତୀୟ ଜନତା ପାର୍ଟି କହୁଛି। ଦେଖନ୍ତୁ, ପ୍ରମୁଖ ପ୍ରସଙ୍ଗ ହେଲା, ବିଶେଷ କରି ମୁଁ ଯଦି ସୁନ୍ଦରଗଡ଼ ଜିଲ୍ଲା ଉପରେ କହିବି, ଆମେ ଗତଥର 13ଟା ସିଟ୍ ଜିତିଥିଲୁ, ଜିଲ୍ଲା ପରିଷଦ ଆମେ କରିପାରିନଥିଲୁ। କିନ୍ତୁ ଆଗାମୀ ଯେଉଁ ଏଇ ନିର୍ବାଚନ ପରେ ପରେ ଆମେ ଜିଲ୍ଲା ପରିଷଦ 18ରୁ ଅଧିକ ସିଟ୍ ଜିତିବୁ ଏବଂ ଆମେ ଜିଲ୍ଲା ପରିଷଦ କରିବୁ। ଅଭିଯୋଗ ପତ୍ର ହେଲା, ଆପଣ ଜାଣିଛନ୍ତି ମଣ୍ଡିର ସମସ୍ୟା, ମଣ୍ଡି ସମସ୍ୟା ଗୋଟେ ଉତ୍କଟ ସମସ୍ୟା ଅଛି ପଶ୍ଚିମ ଓଡ଼ିଶାରେ, ବିଶେଷ କରି ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଆଶ୍ଚର୍ଯ୍ୟ ହେବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଭିନ୍ନ ରାଜ୍ୟରେ ଗରିବ ଲୋକମାନେ ତାର ପୁରା ବେନିଫିଟ୍ ପାଉଥିଲା ବେଳେ ବିଶେଷ କରିକି ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶା ସରକାର ଶହ ଶହ ଲୋକ ଆପ୍ଲିକାଣ୍ଟ ହେଲେ, କିନ୍ତୁ ଓଡ଼ିଶା ସରକାର ପୋର୍ଟାଲ ଖୋଲିଲେନି, ଯେଉଁ ପୋର୍ଟାଲ ଖୋଲା ହେଇଥିଲା ସେଥିରେ ମଧ୍ୟ ଆପ୍ଲାଏ କଲେ ନାହିଁ। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜଣେ ବି ପାଇନାହାନ୍ତି, ଜଣେ ବି ଲାଭାର୍ଥୀ। ଏତେ ଗରିବ ଲୋକ ଅଛନ୍ତି, ବିଶେଷ କରି କୋଇଡ଼ା ଅଞ୍ଚଳରେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଇଏ ସିଡ୍ୟୁଲ୍ ଡିଷ୍ଟ୍ରିକ୍ଟ, ସେଠି ଗୋଟିଏ ବି ଆଦିବାସୀ ଭାଇ ଭଉଣୀ ଜିଲ୍ଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇପାରିଲେ ନାହିଁ। ଏ କାରଣ ହେଲା ଏମାନଙ୍କର ନନ୍ କୋଅପରେସନ୍, ବିଜୁ ଜନତା ଦଳ ସରକାର ଏଠିକାର ଆଡ଼ମିନିଷ୍ଟ୍ରେସନର ନନ୍ କୋଅପରେସନ୍। ଆଉ ବିଶେଷ କରି ସିଏ ଗୋଟେ ସମସ୍ୟା ହେଲା, କରପସନ୍ ସମସ୍ୟା ହେଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବାଣ୍ଟିଥିଲେ ତା ସମ୍ପୂର୍ଣ୍ଣ ବିଫଳ ହେଲା, ସେ କାର୍ଡ଼କୁ କେହି ଗ୍ରହଣ କରୁନାହାନ୍ତି। ମେଡ଼ିକାଲ ଆସୋସିଏସନ୍ ମଧ୍ୟ ବାର ବାର କହୁଛି ଯେ ଆମେ ତା ଦେହରେ ଟ୍ରିଟମେଣ୍ଟ କରିବୁନି, କାହିଁକିନା ସରକାର ଆମକୁ ପଇସା ଦେଉନାହାନ୍ତି।
ସିଏ ଗଲା। ତାପରେ ପରେ ଏବେ କ'ଣ କରିଛନ୍ତି, ଯେଉଁ ହଜାର ହଜାର ଟଙ୍କା ସରକାରୀ ଚାନ୍ଦା ବାଣ୍ଟିଲେ, ତା ଦେହରୁ ମଧ୍ୟ 50%ରୁ ଅଧିକା ପଇସା ବାଟମାରଣା ହେଇଛି। ତେଣୁ ଏମିତି ବହୁ ଘଟଣା ଅଛି। ଆଜି ଋଣ ପ୍ରତି ଲୋକଙ୍କ ଉପରେ ଋଣ ବଢ଼ି ବଢ଼ି ଯାଉଛି, ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ୁଛି। ତେଣୁ ଲୋକ ଗୋଟେ ପ୍ରକାର ପରିବର୍ତ୍ତନ ଏବେ ଚାହୁଁଛନ୍ତି। କରୋନା ଲାଗି ଯଦି ବା ଏତେ ପ୍ରଚାର ପ୍ରସାର ଜୋର ହେଉନି, କିନ୍ତୁ ଭିତରେ ଭିତରେ ଅଣ୍ଡର କରେଣ୍ଟ ଅଛି ଆଉ ଲୋକଙ୍କ ଭିତରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି ଯେ ନବୀନ ବାବୁ ସମ୍ପୂର୍ଣ୍ଣ ସବୁ କ୍ଷେତ୍ରରେ ବିଫଳ ହେଲେଣି, ମୁଖ୍ୟମନ୍ତ୍ରୀ ଆଉ ସଫଳ ନୁହନ୍ତି, ସ୍ୱାସ୍ଥ୍ୟ ଦୃଷ୍ଟିରୁ ଅନ୍ୟାନ୍ୟ ଦୃଷ୍ଟିରୁ ସେ କାମ କରିବାକୁ ଅଯୋଗ୍ୟ ବର୍ତ୍ତମାନ। ତେଣୁ କିଛି IAS officer ରାଜ୍ୟକୁ ଚଳାଉଛନ୍ତି। ତେଣୁ ଲୋକ, ସାଧାରଣ ଲୋକ ମଧ୍ୟ ଏ ବିଷୟରେ ଜାଣିଲେଣି। ତେଣୁ ଆଗାମୀ ଦିନରେ ପରିବର୍ତ୍ତନ ଚାହୁଁଛନ୍ତି ଲୋକ। ତେଣୁ ଆମେ ଆଶା ରଖୁଛୁ ପରିବର୍ତ୍ତନ ନିଶ୍ଚୟ ହେବ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଆମେ ଜିଲ୍ଲା ପରିଷଦ କରିବୁ।
MS Boutique, MS Boutique, MS Boutique.
A house of ladies garments, cosmetics and imitation jewelry.
Fancy sari, lehenga, kurti, stitch and designing all ladies wear.
Ladies fashion wear का exclusive showroom.
MS Boutique, shop number 28, Jagat Janni Market, Chhen, Rourkela.
MS Boutique, shop number 28, Jagat Janni Market, Chhen, Rourkela. Contact number 6371343096.
MS Boutique, MS Boutique, MS Boutique, MS Boutique. Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानंद वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Lowman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number 9437043135.
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
मैं काढ़ा के बारे में बता रही हूँ कि आज की जो महामारी का जो समय चला है, लोग सोचते हैं कि हम ऐसा क्या खाएं या क्या पिएं, तो उस चीज़ को ध्यान में रखते हुए हम बहुत सारे लोगों का देखते हैं, चाहे रामदेव बाबा का भी देखते हैं हम लोग। देखिए इतने बड़े बड़े ऋषि मुनि सब बनाते हैं, तो मेरा अनुभव है कि जो घर में हम उपयोग करते हैं, चाहे बच्चों के लिए चाहे बड़ा के लिए, अपने शरीर की रक्षा सुरक्षा के लिए। और अभी जो भी पी रहे हैं, कोई बोलता है मेरा पेट दर्द ठीक हो गया, कोई बोल रहा है मेरा खांसी ठीक हो गया, बोले, मेरे को छाती में दर्द था, मुझे उससे आराम हुआ। मुझे सुन के मतलब बहुत ही राहत मिलता है कि सही में मतलब बड़ा मुश्किल से एक संजीवनी की तरह काम करेगा। तो मैं
ତେଣୁ ସ୍ୱଚ୍ଛ ଓ ନିର୍ମଳ ପଞ୍ଚାୟତିରାଜ ବ୍ୟବସ୍ଥା ଜରିଆରେ ନୂଆ ଓଡ଼ିଶା ଗଢ଼ିବାକୁ ପଦ୍ମଫୁଲ ଚିହ୍ନରେ ମୋହର ଦେଇ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ଜିତାଇବାକୁ ନିବେଦନ କରିଛି ପାନପୋଷ ସାଂଗଠନିକ ଜିଲ୍ଲା ବିଜେପି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ। ଏହି ସାମ୍ବାଦିକ ସମ୍ମିଳନୀରେ ବିଜେପି ରାଜ୍ୟ ମୁଖପାତ୍ର ଧୀରେନ ସେନାପତି, ବୀରମିତ୍ରପୁର ବିଧାୟକ ଶଙ୍କର ରାମ, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ନିହାର ରାୟଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗର ଫର୍ଦ୍ଦ ମଧ୍ୟ ଜାରି କରିଛି ବିଜେପି। ଏଥିରେ ରାଜ୍ୟ ସରକାରଙ୍କର ବିଭିନ୍ନ ଅପାରଗତାକୁ ଦର୍ଶାଇଛି ବିଜେପି। ଦୀର୍ଘ 22 ବର୍ଷ ଧରି ବିଜେଡି ଶାସିତ ରାଜ୍ୟକୁ ଓଡ଼ିଶାବାସୀ ଦେଖିଛନ୍ତି ଏବଂ ଏହିଭଳି କୁଶାସନରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ଓଡ଼ିଶାବାସୀ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଆୟୁଷ୍ମାନ ଭାରତ ଯୋଜନା ପ୍ରାୟ ପ୍ରତ୍ୟେକ ରାଜ୍ୟରେ କାର୍ଯ୍ୟକାରୀ ହୋଇଥିବା ବେଳେ ଓଡ଼ିଶାରେ କାହିଁକି କାର୍ଯ୍ୟକାରୀ ହେଉନାହିଁ ବୋଲି ପ୍ରଶ୍ନ କରାଯାଇଛି। ଆସନ୍ତା 16 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସମଗ୍ର ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହି ନିର୍ବାଚନ ପାଇଁ ପ୍ରସ୍ତୁତି ଜାରି ରହିଛି। ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସମେତ ଦଳର ସମର୍ଥିତ ପ୍ରାର୍ଥୀମାନେ ନିଜ ନିଜ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି। ଏହି କ୍ରମରେ ନୂଆଗାଁ ବ୍ଲକର ହାତୀବାରି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପାନ ଧନୱାର ପ୍ରଚାର ଜାରି ରଖିଛନ୍ତି। ଏହି ପ୍ରଚାର ସମୟରେ ସେ ବିଜୟୀ ହେଲେ କି ପ୍ରକାର ଉନ୍ନୟନ କାର୍ଯ୍ୟ ପ୍ରତି ଧ୍ୟାନ ଦେବେ, ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଏହିଭଳି ଭାବେ ବିଭିନ୍ନ ସ୍ଥାନରେ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ଆଦି ପାଇଁ ପ୍ରାର୍ଥୀମାନେ ନିର୍ବାଚନ ପ୍ରଚାର ଜାରି ରଖିଛନ୍ତି।
ସାର୍, ମୋର ନାଁ ହେଲା ପାନ ଧାନୁଆର। ନୂଆଗାଁ ବ୍ଲକ ହାତୀବାଡ଼ି ଗ୍ରାମ ପଞ୍ଚାୟତରେ ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଛି। ପବ୍ଲିକର ସପୋର୍ଟରେ ମୁଁ ଏଥର ଆହୁରି ଛିଡ଼ା ହେଇଛି। ଆଉ ଗତ 5 ବର୍ଷ ଆମେ ଯାହା ବି କାମ କରିଲୁ, ଆଉ ସେଇଥିରେ ଆମର ଯାହା ବି ବାକି ରହିଛି ଭଳିଆ ଆମକୁ ଲାଗୁଛି, ସେଇଗୁଡ଼ା ଆମେ ପୂରଣ କରିବା କହିକି ଷ୍ଟାଣ୍ଡ କରିଛୁ ଆଉ ପୂରଣ କରିବା ଯଦି ଆମେ ଜିତିଯାଉ। ବେଶୀ ତ ବେନିଫିସିଆରୀ ମାନେ ଇନ୍ଦିରାବାସ ଏବଂ ଭତ୍ତା ପାଇଁ ବହୁତ ଡିମାଣ୍ଡ ଥାଏ। ଆଉ ଏବେ ଘର ଘର ସେ ପାଇପ୍ ଯୋଗାଣ, ପାଣି ଯୋଗାଣ, ସେଥିପାଇଁ ଡିମାଣ୍ଡ ଅଛି। ତ ଆମେ ଆସିଲା ପରେ ସେଇ ସବୁ ଫୁଲଫିଲ୍ କରିବା ବୋଲି ଆଶା ରଖିଛୁ। ଏବେ ତ ପ୍ରଭାବ ଆମ ଉପରେ ବହୁତ ଭଲ ଜଣାପଡ଼ୁଛି, କିନ୍ତୁ ଏଇଟା ଆମେ ଭଗବାନ ଉପରେ ଛାଡ଼ି ଦେଉଛୁ। ସବୁ ତ ଆମ ଉପରେ ବି ନାହିଁ, ଭଗବାନ ଉପରେ ବି ଅଛି। ସେଥିପାଇଁ ଭଗବାନ ଉପରେ ବି ଆମେ ଆଶା ଛାଡ଼ି ଦେଇଛୁ। ଜିତିବା ବୋଲି ତ ଆଶା ରଖିଛୁ, ସେଇଟା ତ ଭଗବାନ ଉପରେ ହିଁ ଅଛି।
ରାଉରକେଲା ରେଳ ଷ୍ଟେସନରେ ରେଳଯାତ୍ରୀଙ୍କୁ ନେଇ ଯାଉଥିବା ଅଟୋ ଚାଳକଙ୍କଠାରୁ ବେଆଇନ ପାର୍କିଂ ଫି ଆଦାୟକୁ ନେଇ ବିରୋଧ କରାଯାଇଛି। ସୁନ୍ଦରଗଡ଼ ଅଟୋ କର୍ମଚାରୀ ସଂଘ ପକ୍ଷରୁ ଏହାକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଧିବଦ୍ଧ ବ୍ୟବସ୍ଥା କରାନଯାଇ ପାର୍କିଂ ଫି ଆଦାୟ କରାଯିବା, କରୋନା ଜନିତ ସମସ୍ୟା ସମୟରେ ଅଟୋ ଚାଳକମାନଙ୍କ ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ଦିଆନଯିବା ଆଦି କାରଣ ଯୋଗୁଁ ଅଟୋ ଚାଳକମାନେ ଅସୁବିଧାରେ ରହିଛନ୍ତି। ଏହିଭଳି ସମୟରେ ରେଳ ଷ୍ଟେସନରେ ବେଆଇନ ପାର୍କିଂ ଫି ଆଦାୟ କରାଯିବାକୁ ନେଇ ଆଲୋଚନା କରାଯାଇଥିଲା। ଯଥାଶୀଘ୍ର ଏନେଇ ରେଳ ଷ୍ଟେସନ କର୍ତ୍ତୃପକ୍ଷ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବାକୁ ନେଇ ଦାବି କରାଯାଇଛି। କର୍ମଚାରୀ ସଂଘର ସଭାପତି ବୈଦ୍ୟନାଥ ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ସଂଘର ସଦସ୍ୟମାନେ ଯୋଗ ଦେଇଥିଲେ। ମଙ୍ଗଳବାର ଦିନ ସାଧାରଣ ପର୍ଯ୍ୟବେକ୍ଷକ ଗଙ୍ଗାଧର ନାୟକ ଆସନ୍ତା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପାନପୋଷ ଉପଖଣ୍ଡରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କିପରି ସମ୍ପନ୍ନ ହୋଇପାରିବ, ତାକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସ୍ଥାନୀୟ ସର୍କିଟ ହାଉସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ସେ କୋଭିଡ ମହାମାରୀ ସମୟରେ ନିର୍ବାଚନ ଏକ ବଡ଼ ଆହ୍ୱାନ ବୋଲି କହିଥିଲେ। ବୁଥ୍ ଏବଂ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ତଥା ନିର୍ବାଚନ ସମୟରେ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହୋଇପାରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ପାନପୋଷ ଉପଖଣ୍ଡରେ ସମସ୍ତ ବ୍ଲକରେ କୌଣସି ସ୍ଥାନରେ ନିର୍ବାଚନକୁ ନେଇ କିଛି ଅପ୍ରୀତିକର ପରିସ୍ଥିତି ଯେପରି ନ ଉପୁଜେ, ସେଥିପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ପାନପୋଷ ଉପଜିଲ୍ଲାପାଳ ତଥା ଉପଖଣ୍ଡ ନିର୍ବାଚନ ଅଧିକାରୀ ଦୌଲତ ଚନ୍ଦ୍ରାକର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିକେ ଭୋଇ, ବୀରମିତ୍ରପୁର ଏସ୍ଡିପିଓ ଏମ୍.ଆର୍. ପ୍ରଧାନ ଏବଂ ପାନପୋଷ ଏସ୍ଡିପିଓ ଶାନ୍ତା ନୂତନ ସମାଦ ଉପସ୍ଥିତ ଥିଲେ। ଏହା ସହିତ ସାଧାରଣ ପର୍ଯ୍ୟବେକ୍ଷକ ବିଶ୍ରା ବ୍ଲକର ନିର୍ବାଚନ ଗଣନା ସ୍ଥାନ ଷ୍ଟ୍ରଙ୍ଗ ରୁମ୍ ପରିଦର୍ଶନ କରିଥିଲେ। ନିର୍ବାଚନ ସମ୍ପୃକ୍ତ କୌଣସି ପ୍ରକାର ସୂଚନା ଅବଗତ ହେବା ପାଇଁ ଜନସାଧାରଣ 9437062173 ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ସୂଚନା ଦିଆଯାଇଛି।